ଘୁମୁରା ବିନା କିଏ ନୂଆଖାଇ? ହଁ, ଠିକ୍ ଏମିତି କହନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦା। ଘୁମୁରା କହିଲେ ସଭିଙ୍କ ମନକୁ ଆସିଯାଏ ବଣ ପାହାଡ଼ ଘେରା କଳାହାଣ୍ଡିର ଦୃଶ୍ୟ। ନୂଆଖାଇ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଘୁମୁରା। ଅତୀତରେ ଯୁଦ୍ଧକ୍ଷେତ୍ରରେ ସେନାର ମନୋବଳ ବୃଦ୍ଧି ପାଇଁ ପରିବେଷିତ ହେଉଥିଲା ଘୁମୁରା। ବର୍ତ୍ତମାନ ଏହା ପାରମ୍ପରିକ ଉତ୍କଳୀୟ ନୃତ୍ୟ ମଧ୍ୟରେ ବେଶ୍ ଲୋକପ୍ରିୟ। ନୂଆଖାଇରୁ ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ଘୁମୁରାରେ ପ୍ରକମ୍ପିତ ହୁଏ କଳାହାଣ୍ଡି। ପରମ୍ପରା ଅନୁଯାୟୀ ଚିତାଲାଗି ଅମାବାସ୍ୟା ଦିନ ଘୁମୁରାର ପୂଜାର୍ଚ୍ଚନା କରି କଳାକାର ଆରମ୍ଭ କରନ୍ତି ନୃତ୍ୟାଭ୍ୟାସ।
ନୂଆଖାଇ ଦିନେ କାଲି କୁକୁରା ଚା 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 ଚାଚାରେ ନୂଆ ଘୁମୁରା। ଆମର ପରମ୍ପରାରୁ ଆମର ବାପା ଅଜା ମାନେ ବି କଳାହାଣ୍ଡିର ଗୋଟେ ଘୁମୁରା ବାଜାର ଉତ୍ସବ ରଖିଥିଲେ। ସେ ହେତୁ ସେ ପୂଜା ପର୍ବପର୍ବାଣୀନେ ଆମେ ଘୁମୁରା ବାଜା ଟିକେ ନେଇ ଟିକେ ଆମେ ଟିକେ ଟିକେ ପିଲାମାନଙ୍କର ମନୋରଞ୍ଜନ କରବାର୍ ଲାଗି, ନିଜେ ଖୁସି ହେବାର୍ ଲାଗି, ନିଜେ ହୁଏତ ଗାଁର ଗୋଟେ ମଙ୍ଗଳ ହଉ ବୋଲିକିନା ସେ ଖୁସି ନେ ଆମେ ଟିକେ ସେ ଘୁମୁରା ବାଜାକେ ଟିକେ ଉତ୍ସବ କରସୁଁ ସାର୍।
ସପ୍ତପୁରୀ ଅମାବାସ୍ୟା ଦିନ ଆମେ ପୂଜା ପାଠ କରିକରି ଇ ବଜାସୁଁ ଆର୍ ରିହର୍ସାଲ୍ କରୁଥିସୁଁ। ଯେତେବେଲେ ଆମର ନୂଆଖାଇ ଆଇସି, ଲଙ୍କେଶ୍ୱରୀ ପୀଠରେ ଆସିକରି ସମସ୍ତେ ଭାଇ ବନ୍ଧୁ ମା ଭଉଣୀ ଜମିକରି ନାଚସନ୍, ଗାନା ଗାଏସନ୍, ଏମିତି କରି ବନ୍ଧୁତା ମିଲନ ହେଇକରି ଜୁହାର ଭେଟି କରି ଯାଇସୁଁ ଆଜ୍ଞା।
ନୂଆଖାଇର ଇପ୍ସିତ ମୁହୂର୍ତ୍ତ। ନୂଆ ଘୁମୁରା ପୋଷାକ, ଟାହିଆ ଓ ଘୁଙ୍ଗୁର ପିନ୍ଧି ଗାଁ ଦାଣ୍ଡକୁ ଓହ୍ଲାନ୍ତି କଳାକାର। ଗାଁ ଲୋକଙ୍କ ସହିତ ହୁଏ ଜୁହାର ଭେଟ, ଆଉ ତାପରେ ଘୁମୁରା, ତାଲ ଆଉ ନିଶାନ ଶବ୍ଦରେ ହଜିଯାଆନ୍ତି କଳାକାର ଓ ଦର୍ଶକ। ପୁରୁଷ ପୁରୁଷ ଧରି ଏହି ପରମ୍ପରା ସହ ଯୋଡ଼ି ହୋଇଛି ଘୁମୁରା ଶିଳ୍ପୀଙ୍କ ଜୀବନ। ନିତିଦିନିଆ ଜଞ୍ଜାଳରୁ ଫୁର୍ସତ ନେଇ ଘରକୁ ଛୁଟି ଆସିଛନ୍ତି ଭାଇ ବନ୍ଧୁ। ଘରେ ଏକାଠି ହୋଇ ମାଙ୍କୁ ନବାନ୍ନ ଲାଗି କରିବା ପରେ ସମସ୍ତେ ମିଳିମିଶି ଝୁମିଛନ୍ତି ଘୁମୁରାର ତାଳେ ତାଳେ।
ଆମର ନବା ଅନ୍ନ ହେଥିର୍ଲାଗି ଆମର ପରମ୍ପରାନୁ ବଜେଇ ଯାଇଛୁଁ। ତ ସବୁଦିନ ଇ ଆମର ସାମାନ ପତ୍ରକେ ପୂଜା କରିକିନା ଆମର ନବା ଅନ୍ନ ଦିନେ ବଜେଇ ବଜେଇ ବୁଲସୁଁ ଆର୍ ବୁଢ଼ା ବୁଢ଼ୀ ମାନକେ ଜୁହାର କରି ବୁଲସୁଁ ଆଜ୍ଞା। ଆମ ଗାଁ ମଙ୍ଗଳ ହେବା ବୋଲିକରି ବାଦ୍ୟ ବଜେଇ ବଜେଇ ବୁଲସୁଁ।
ଘୁମୁରା ବାଜିଲେ ମହାପ୍ରଚଣ୍ଡେ, ନୂଆଖାଇ ଝୁମେ ଗାଁର ଦାଣ୍ଡେ, କେଡ଼େ ଧୁମଧାମେ ନୂଆଖାଇ ଜମେ, କେଡ଼େ ଧୁମଧାମେ ନୂଆଖାଇ ଜମେ, ବନ୍ଦେ ମାନେଶ୍ୱରୀ ମହାମାଇ କେ ନୂଆଖାଇ କେ, ଆମେ ନାଇଁ ଭୁଲି ପାରୁ ନୂଆଖାଇ କେ, ନୂଆଖାଇ କେ।
ଭାଦ୍ରବ ପଞ୍ଚମୀରେ ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀଙ୍କୁ ଲାଗି ହୁଏ ନବାନ୍ନ। କିନ୍ତୁ କଳାହାଣ୍ଡିରେ ସପ୍ତପୁରୀ ଅମାବାସ୍ୟା ପରଦିନ ତଥା ପ୍ରତିପଦଠାରୁ ପାଳନ କରାଯାଏ ନୂଆଖାଇ। ତେଣୁ ଗତ 3 ତାରିଖରୁ କେସିଙ୍ଗା ବ୍ଲକର ପଥରଲା, ବାହାଦୁର ପଦର ଆଦି ଗାଁରେ ନୂଆଖାଇ ପାଳନ ହେବା ସହ ଚାଲିଛି ଘୁମୁରାର ଘୁମ୍ ଘୁମ୍ ଶବ୍ଦ। ଆସନ୍ତା ଦଶମୀ ତିଥି ଯାଏଁ ଏହିଭଳି ଉତ୍ସବ ମୁଖର ରହିବ କଳାହାଣ୍ଡି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ETV news.